ମୁଁ ସେଦିନ ଦୋକାନରେ ଥିଲି, ହଠାତ୍ କିନା ଦୌଡ଼ା ଦୌଡ଼ି ହେଲେ। ମୁଁ କ'ଣ ହେଲା କ'ଣ ହେଲା ଏମିତି କହିକି ଦୋକାନଟାକୁ ମୁଁ ହଠାତ୍ କିନା ବନ୍ଦ କରିକି ପଳେଇଲି ଘରକୁ। ପହରଦିନ ସନ୍ଧ୍ୟା 5ଟାରୁ, କାଲି ତ ପୁରା ବନ୍ଦ ଥିଲା, ଆଜି 1 ସାଢ଼େ 1 ବେଳକୁ ଆମେ ଆସି ଖୋଲିଲୁ। ହଁ, ବହୁତ କଷ୍ଟ, ଆମର ଡେଲିକା ରୋଜଗାର ନା, ବହୁତ କଷ୍ଟ ଆଜ୍ଞା।
କଟକର ସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଲାଗୁଛି। ବର୍ତ୍ତମାନ ପ୍ରଥମେ ଯେଉଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିଲା, ଇଣ୍ଟରନେଟ୍ ସେବା ବର୍ତ୍ତମାନ ଚାଲୁ ହେଲାଣି ଏବଂ ଦୋକାନ ବଜାର ମଧ୍ୟ ଧୀରେ ଧୀରେ ଖୋଲିବାକୁ ଲାଗିଲାଣି। ଆମେ ଆସି ପହଞ୍ଚିଛୁ ବକ୍ସି ବଜାର ଛକ, ଯେଉଁ ପ୍ରଥମେ ଆରମ୍ଭ ହେଉଛି ସେ ଛକରେ ଅଛୁ ବା ଏହାକୁ ଷ୍ଟେଟ୍ ବ୍ୟାଙ୍କ ଛକ କହୁଛନ୍ତି। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଦୋକାନରେ ଅଛନ୍ତି, ଦୋକାନ କରିଛନ୍ତି। ଆମେ ଆଲୋଚନା କରିବା କ'ଣ ଥିଲା, କେମିତି କ'ଣ ସ୍ଥିତି ଥିଲା, ଏବେ କେତେ କ'ଣ ଖୁସି ଅଛନ୍ତି। ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ବର୍ତ୍ତମାନ ଆପଣ?
ହଁ, ବହୁତ ଖୁସି ଅଛୁ। ଦୋକାନ ଆଜି ଖୋଲିଲା ଆମର।
ଆପଣଙ୍କ ନାଁଟା?
ମଧୁସ୍ମିତା ମହାନ୍ତି। ମହାନ୍ତି।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି। ମାନେ ଏସବୁ ହେଲା ଦ୍ୱାରା ଆମର ଅସୁବିଧା ହେଉଛି ନା, ଦୋକାନ ବଜାର ବନ୍ଦ ହେଇଗଲେ ଆମ ଘର ଚଳିବ, ପିଲାଙ୍କର ପାଠପଢ଼ା ଅଛି, ସବୁ ଦେଖିବାକୁ ପଡ଼ୁଛି ନା ଆମକୁ। ଆମ ଫଙ୍ଗାରେ କ'ଣ ଲାଭ ମିଳିବ କୁହନ୍ତୁ?
ଦୋକାନ କେତେ ଦିନ ବନ୍ଦ ଥିଲା?
ପରଦିନ ସନ୍ଧ୍ୟା 5ଟାରୁ, କାଲି ତ ପୁରା ବନ୍ଦ ଥିଲା, ଆଜି 1 ସାଢ଼େ 1 ବେଳକୁ ଆମେ ଆସି ଖୋଲିଲୁ।
କରିକି ଆପଣ ପରିବାର ଗୁଜୁରାଣ କରୁଛନ୍ତି?
ହଁ।
କେତେ କଷ୍ଟ ଲାଗୁଥିବ ସେତେବେଳେ?
ହଁ, ବହୁତ କଷ୍ଟ, ଆମର ଡେଲିକା ରୋଜଗାର ନା, ବହୁତ କଷ୍ଟ ଆଜ୍ଞା।
ଘରେ ସମସ୍ତେ ନିର୍ଭର କରୁଥିବେ ଦୋକାନ।
ହୁଁ।
କିନ୍ତୁ ହଠାତ୍ ଜାଣିଲେ, ହଠାତ୍ ଦୋକାନ ବନ୍ଦ ହେଇଗଲା, ହଠାତ୍ ଖବର ଆସିଲା?
ନାଇଁ, ମୁଁ ସେଦିନ ଏଇଠି ଥିଲି। ମୁଁ ସେଦିନ ଦୋକାନରେ ଥିଲି, ହଠାତ୍ କିନା ଦୌଡ଼ା ଦୌଡ଼ି ହେଲେ। ମୁଁ କ'ଣ ହେଲା କ'ଣ ହେଲା ଏମିତି କହିକି ଦୋକାନଟାକୁ ମୁଁ ହଠାତ୍ କିନା ବନ୍ଦ କରିକି ପଳେଇଲି ଘରକୁ। କାଳେ କେଉଁଠି କ'ଣ ହେବ ଡର, ଘରେ ଫୋନ୍ କରି ପଳେଇବା କହିଲେ, ତାପରେ ପଳେଇଲି। ତାପରେ ଶୁଣିଲି ହଠାତ୍ କିନା ନେଟ୍ ବନ୍ଦ ହେଇଗଲା, ତାପରେ କର୍ଫ୍ୟୁ ହେଇଗଲା। ଏଇସବୁ ଦେଖିକି ଚୁପଚାପ ରହିବାକୁ ପଡ଼ିଲା ଘରେ, ଆଉ କ'ଣ କରିବି।
ହେଇଗଲା?
ଗଣ୍ଡଗୋଳ କେଉଁଠି ହେଲା ମୁଁ ଜାଣିନି, କେଉଁଠି ହେଇଛି ବି ମୁଁ କହିପାରିବିନି, କିନ୍ତୁ ଶୁଣିକି ଗୋଟେ ଆମକୁ ଡର ନା, ରହିବାକୁ ପଡ଼ିଲା ଘରେ ଆଉ।
ରହିବାକୁ ପଡ଼ିଲା। ଦୋକାନ ତ ବନ୍ଦ, ସକାଳେ ରୋଜଗାର ପୁରା ଠପ୍ ହେଇଯାଇଥିବ।
ହଁ, ପୁରା ନା। ଆଉ ଆଜି ବହୁତ ଖୁସି, ମନ ବହୁତ ଖୁସି। ହଁ, ଆଜି ମନ ବହୁତ ଖୁସି ଅଛି।
ଏବେ କ'ଣ ଦେଖୁଛନ୍ତି ଆଉ ଏମିତି?
ନା, ଆଉ ଏମିତି ହବନି ନା। କଟକରେ ଏଇଟା ବହୁତ ମାନେ କେମିତି ଗୋଟେ ହେଇଗଲା, ନହେଲେ ଏମିତି ହବାର ନାହିଁ କଟକରେ।
ଏଇଟା କେତେ ବର୍ଷ ପରେ ମ୍ୟାଡ଼ାମ?
ମୁଁ ତ ଜାଣିନି, ମୁଁ କଟକରେ ତ ବାହା ହେଇଛି ନା, ମୁଁ କହିପାରିବିନି। କିନ୍ତୁ ମୁଁ ଏଇଠି ବାହା ହେଇଛି, କିନ୍ତୁ କେବେ ଜାଣିନଥିଲି କି ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍।
ସହର ଥିଲା କଟକ।
ହଁ, ଆଉ ନା, ଆମର କେବେ ଏମିତି ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଛି।
କ'ଣ ଠାକୁରଙ୍କୁ ପ୍ରାର୍ଥନା କରିବେ ଏଇଟା ଇତ୍ୟାଦି ବୋଲି?
ନାଇଁ, ଏମିତି ନ ହଉ, ଆଉ ନ ହଉ, ବହୁତ ଦୁଃଖ। ଯିଏ ବି ହଉ, ଏଟା କ'ଣ ଶୋଭନୀୟ? ଶୋଭନୀୟ ନୁହଁ ନା ଆଜ୍ଞା।
ଗଣ୍ଡଗୋଳ ଗୋଟେ ସମାଧାନ ବାଟ।
ନା, ଏଇଟା କିଛି ଭଲ ନୁହଁ ନା, ଆମକୁ ଭଲ ଲାଗିବନି। ହଁ, ଏବେ ବହୁତ ମନ ଖୁସି ଅଛି।
ନିହାତି ଭାବେ ଚିତ୍ର ଦେଖୁଥିଲେ, ମ୍ୟାଡ଼ାମ ଜଣକ ଯେଉଁ ଥିଲେ ଦୋକାନରେ ବ୍ୟବସାୟ କରୁଥିଲେ, ଏବେ ସ୍ଥିତି ସ୍ୱାଭାବିକ ହେଇଛି ଏବଂ ଦୋକାନରେ ବିଜନେସ୍ କରୁଛନ୍ତି, ଯାହାକି 2 ଦିନ ହେଲା ପାଖାପାଖି ଘରେ ବସିଥିଲେ। ମନ ଅତ୍ୟନ୍ତ ଦୁଃଖ ଥିଲା, କାହିଁକିନା 2 ଦିନ ହେଲା ବିଜନେସ୍ ସବୁ ଠପ୍ ହେଇଥିଲା। ଯାହା ବି ରୋଜଗାର କରୁଥିଲେ, ପରିବାର ଗୁଜୁରାଣ ମେଣ୍ଟାଉଥିଲେ। 2 ଦିନ ହେଲା ବିଜନେସ୍ ଠପ୍ ହେଲା ଭିତରେ ମନ ଦୁଃଖ ଥିଲା। କିନ୍ତୁ ଯେହେତୁ ଆଜି ସନ୍ଧ୍ୟାବେଳେ ସ୍ଥିତି ସ୍ୱାଭାବିକ ହେଇଛି, ଦୋକାନ ବଜାର ଖୋଲିଲା ପରେ ମନ ଅତ୍ୟନ୍ତ ଖୁସି ଅଛି। ମୁଁ ଚିତ୍ର କହିବି, ଦେଖେଇବି ବର୍ତ୍ତମାନ ସେ ଦୋକାନ ଚିତ୍ର, ଲୋକମାନେ ଜିନିଷପତ୍ର କିଣାକିଣି କରୁଛନ୍ତି। ଏବଂ ବଡ଼ କଥା ହେଉଛି, ଇଏ ଚିତ୍ର ଆମେ ଦେଖାଉଥିଲୁ ଯେ ମହିଳା ଜଣକ ବର୍ତ୍ତମାନ ଦୋକାନ ଖୋଲିବା ପରେ ଯେଉଁ ବି ଯାହା କିଛି ବିଜନେସ୍ ହେଉଛି, ଯାହା ବି ନେଣଦେଣ କରୁଛନ୍ତି, ଟଙ୍କା ଦେଇକି ଜିନିଷ ନେଉଛନ୍ତି, ତା ଅତ୍ୟନ୍ତ ଖୁସି ଅଛନ୍ତି। ଏବଂ ଇଏ ଦେଖାଉଥିଲୁ ଆମେ କଟକର ଦରଘା ବଜାର ପାଖରେ ଯେଉଁ ଛୋଟ ଛକ ଅଛି, ଷ୍ଟେଟ୍ ବ୍ୟାଙ୍କ ଛକ, ବା ଏଇଠୁ ଯେଉଁ ଆରମ୍ଭ ହେଉଛି ଚୌଧୁରୀ ବଜାର, ବକ୍ସି ବଜାର ଆରମ୍ଭ ହେଉଛି, ଏଇଠୁ ଚିତ୍ର ଆମେ ଦେଖାଉଥିଲୁ। ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଏଇଭଳି ଆଉ କେମିତି ହେବନି ବୋଲି ଆଗକୁ କହୁଛନ୍ତି। ଭାଇଚାରା ସହର ପୁଣି ଭାଇଚାରା ବଜାୟ ରଖିବ। କଟକରୁ ଭିଆନ୍ସ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।